ପ୍ରଣାମ। ଗୋଟିଏ ପ୍ରଶ୍ନ ଥିଲା ଯେ ବ୍ୟକ୍ତି ତା ଜୀବନରେ ସମସ୍ତଙ୍କୁ କିପରି ଭଲ ପାଇପାରିବ, କିନ୍ତୁ ବିନା ଆସକ୍ତିରେ, ଡିଟାଚମେଣ୍ଟ ହୋଇକି କିପରି ବ୍ୟକ୍ତି ଜଣକ ସମସ୍ତଙ୍କୁ ଭଲ ପାଇପାରିବ, ତା ଉପରେ ଗୋଟିଏ ପ୍ରଶ୍ନ ଥିଲା। ଯେହେତୁ ଆମେମାନେ ସମାଜରେ ରହୁଛୁ, ପରିବାରକୁ ନେଇକି ବଞ୍ଚୁଛୁ, ସେ କ୍ଷେତ୍ରରେ ଆମେ କିପରି ସମସ୍ତଙ୍କୁ ଭଲ ପାଇବା ନିଜକୁ ସେଥିରୁ ଡିଟାଚ ରଖିକି? ବ୍ୟକ୍ତିଟି ଏଇଭଳି ଭାବରେ ବା ଏଇ ମନୋଭାବରେ ସମସ୍ତଙ୍କୁ ଭଲ ପାଇପାରିବ ଆସକ୍ତି ନ ରଖିକି, ଯେ ପ୍ରଥମେ ସେ ଭାବିବ, ମୁଁ ଯାହା କିଛି କରୁଛି ତାହା ମୋର କର୍ତ୍ତବ୍ୟ, ବାପା ମାଙ୍କ ପ୍ରତି ମୋର ଦାୟିତ୍ୱ, ପିଲାଛୁଆ ପ୍ରତି ମୋର ଦାୟିତ୍ୱ, ପରିବାର ପ୍ରତି ମୋର ଦାୟିତ୍ୱ, ସେସବୁ ହେଉଛି ମୋର କର୍ତ୍ତବ୍ୟ। ସେମାନଙ୍କୁ ମୁଁ ଭଲ ପାଇବି। କିପରି ମନୋଭାବରେ ଭଲ ପାଇବି? ଯେ ତାହା ମୋର କର୍ତ୍ତବ୍ୟ, ମୁଁ କେବଳ ଗୋଟିଏ ଜଗୁଆଳି ହିସାବରେ ଭଗବାନ ମୋତେ ଏଠିକି ପଠେଇଛନ୍ତି ସେହି ପରିବାରର ଦାୟିତ୍ୱ ନେବା ପାଇଁ। ଏଇ ମନୋଭାବରେ ସେ ବଞ୍ଚିପାରିବ। ଆଉ ଗୋଟିଏ କଥା, ତା ଭିତରେ ଏଇ ଭାବନା ରଖିବ ଯେ ଯାହା କିଛି ମୋତେ ଦିଆଯାଉଛି ତାହା ମୋର କର୍ମ। ସେହି କର୍ମ ମାଧ୍ୟମରେ ବ୍ୟକ୍ତି ଜଣକ ତାର ପରିବାରକୁ, ତାର କାର୍ଯ୍ୟକ୍ଷେତ୍ରକୁ, ବାପା ମାଙ୍କୁ, ପିଲାଛୁଆଙ୍କୁ, ସମସ୍ତଙ୍କୁ ସେ ଭଲ ପାଇବ। କିନ୍ତୁ ପ୍ରକୃତରେ ବାସ୍ତବରେ ସେ ଗୋଟିଏ ସତ୍ୟକୁ ହୃଦୟରେ ଧାରଣ କରିବ ଯେ ଭଗବାନ ହିଁ ପ୍ରକୃତରେ ମୋର ବନ୍ଧୁ, ତାଙ୍କୁ ହିଁ ମୁଁ ହୃଦୟରେ ଧାରଣ କରିଛି, ଜନ୍ମ ଜନ୍ମରେ ତାଙ୍କ ସହିତ ମୋର ସମ୍ପର୍କ, ତାଙ୍କୁ ମୁଁ ନିସ୍ୱାର୍ଥ ଭାବରେ ଭଲ ପାଇବି। କିନ୍ତୁ ସମାଜରେ ଯେଉଁମାନେ ସବୁ ମୋ ଜୀବନରେ ଆସୁଛନ୍ତି ତାହା ମୋର ଦାୟିତ୍ୱ, ବା ସେମାନଙ୍କ ପାଇଁ ଯାହା ଯାହା ମୋତେ କର୍ମ କରିବାର ଅଛି ସେସବୁ ଭଗବାନ ମୋତେ ଦେଇଛନ୍ତି, ତାହାକୁ ମୁଁ ମୋର ପ୍ରପର ୱେରେ ବେଷ୍ଟ ଲେବୁଲରେ ଟ୍ରାଏ କରିବି, ଏଇ ମନୋଭାବରେ ଯେ ମୁଁ ମୋର କର୍ତ୍ତବ୍ୟ କରୁଛି। ତେଣୁ ବ୍ୟକ୍ତିଟି ଯେତେବେଳେ ବୁଝିନେବ ଯେ ପରିବାରରେ, ସମାଜରେ ଯାହା ଯାହା ସେ କରୁଛି, ସମସ୍ତଙ୍କୁ ଭଲ ପାଉଛି, ଏହି ଭାବନା ନେଇ ଯେ କର୍ତ୍ତବ୍ୟ ସେ ତାର କରୁଛି, ସେ କ୍ଷେତ୍ରରେ ସେ ଆସକ୍ତିରୁ ବା ପ୍ରତ୍ୟେକ ମୋହମାୟାରୁ କିଛି ପରିମାଣରେ ଡିଟାଚ ହେଇକି, ଦୂରେଇକି ରହିକି ଭଗବାନଙ୍କ ଆଡ଼କୁ ଢଳି ଯାଇପାରିବ, ବା ଭଗବାନଙ୍କ ସହିତ ତାର ଯୋଉ ବାସ୍ତବ ସତ୍ୟ, ଭଗବାନଙ୍କ ସହିତ ଯୋଉ ସମ୍ପର୍କ, ତାହାକୁ ସେ ପ୍ରତି କ୍ଷେତ୍ରରେ ଅନୁଭବ କରିପାରିବ।